କ'ଣ ଅଛି କି ଲବ ହଂସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ, କ'ଣ ଅଛି ତାଙ୍କର ଭିତରେ କି ତାଙ୍କର ଭିଡ଼ିଓ ତମେ ଯାଇକି ବାରମ୍ବାର ୱାଚ୍ କରୁଛ?
ମୁଁ ତ ଜାଣିନି ଲବ ଭାଇଙ୍କ ପାଖରେ କ'ଣ କ୍ୱାଲିଟି ଅଛି, କିନ୍ତୁ ତୋ ପାଖରେ ଗୋଟେ କ୍ୱାଲିଟି ଅଛି। ସେଇଟା ହେଲା ତୋର ଯୋଉ ଦାନ୍ତ, ଯୋଉ ଠେକୁଆ ଭଳିଆ ଦାନ୍ତ, କୁମ୍ଭୀର ଭଳିଆ ଦାନ୍ତ ଦେଖେଇ ଯୋଉ ହେଁ ହେଁ ହଉଛୁ, ସେଇଟା ହେଉଛି ତୋ ପାଖରେ ଗୋଟେ କ୍ୱାଲିଟି ଅଛି। ଆଉ ସେଇ କ୍ୱାଲିଟି ପାଇଁ ଆମ ପାଖରେ ବି ଗୋଟେ ମେଡିସିନ ଅଛି। ସେଇ ମେଡିସିନଟା ହେଉଛି ଆମର ଏଡ଼େ ବଡ଼ ବାଡ଼ି ଗୋଟେ ନେବୁ ଆଉ ତା ଦାନ୍ତକୁ ଦେଖି ପୁରା ବଜେଇବୁ ବାହାରେ, ଆଉ ସେ ଦାନ୍ତଟା ଭାଙ୍ଗିଯିବ, ଆଉ ବାଳ ସେ ଦାନ୍ତ ଥିବନି କି ତୁ ଆସିକି ହେଁ ହେଁ ହବୁନି। ଶ୍ୱଶୁର ପୁଅ କହିଲା ନା କ'ଣ କ୍ୱାଲିଟି ଅଛି? ଆବେ ଶ୍ୱଶୁର ପୁଅ, ତା ପାଖରେ କ୍ୱାଲିଟି ଅଛି, ତା ପାଖରେ ସେତିକି ଦିମାଗ ଅଛି, ସେଥିପାଇଁ ସେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବୁଲି ବୁଲି ବ୍ଲଗ ବନଉଛି। ଆଉ ତୋ ପାଖରେ ବାଲଟା ଅଛି, ସେଥିପାଇଁ ତୁ ଆସିକି ସେ ଜଙ୍ଗଲ ଭିତରେ ବସିକି ହାଇ ହ୍ୟାଲୋ ହେ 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 ହଉଛୁ। ତୋତେ ଟିକେ ସରମ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ତାକୁ ଏକ୍ସପୋଜ କରୁଛୁ। ହଉ। ସୋ ହ୍ୟାଲୋ ଗାଇଜ୍, ମୁଁ ମିଷ୍ଟର ବାଲେଶ୍ୱରିଆ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଭିଡ଼ିଓରେ କେମିତି ଅଛି। ଭିଡ଼ିଓଟି ବହୁତ ମଜା ଅଛି, ବହୁତ ମସ୍ତ ଅଛି ବହୁତ। ତ ଭିଡ଼ିଓଟି ଶେଷ ଯାଏ ନିହାତି ଭାବରେ ଦେଖନ୍ତୁ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା, ଚାଲନ୍ତୁ।
ଲବ ହଂସଦା ତମମାନଙ୍କୁ ସବୁକୁ ଭକୁଆ ବନଉଛି ଆଉ ଭ୍ୟୁସ୍ ନେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତାର ମନ୍ଥଲି ୟୁଟ୍ୟୁବରୁ 1 ମିଲିୟନ ଅର୍ଣ୍ଣିଂ ହେଇଯାଉଥିବ।
ହଇରେ ଶ୍ୱଶୁର ପୁଅ, ତ ଗାଁର ଶଳା କେହି ଇଂଲିଶ କହିଥିଲେ ନା? କ'ଣ କହିଲୁ? ଅର୍ଣ୍ଣିଂ? ଅର୍ଣ୍ଣିଂ ନା ମୋ ବାଳ। କହିଲା ନା ଅର୍ଣ୍ଣିଂ। ହଇରେ ଶ୍ୱଶୁର ପୁଅ, ତୁ ପ୍ରଥମେ ଇଂଲିଶ କଥା କହିବା ଶିଖୁ। ଇଂଲିଶ ତ ଛାଡ଼ ମାରେ ବୋଲି, ତୁ ପ୍ରଥମେ ଓଡ଼ିଆ କଥା କହିବା ଭଲସେ ଶିଖୁ, ତାପରେ ତୁ ଆସିକି ଲବ ଭାଇକୁ ଏକ୍ସପୋଜ କରିବୁ କି ରୋଷ୍ଟିଂ କରିବୁ, ତୋ ମନ ଇଚ୍ଛା ଯାହା କରିବୁ। ଶଳା, ତୁ ପ୍ରଥମେ କଥା କହି ଶିଖ। ଶଳା, କଥା କହି ଶିଖିନି, ଚାଲି ଆଜି କୁଆଡ଼ୁ କୁଆଡ଼ୁ ବଣୁଆ ଶଳା ଜଙ୍ଗଲୁଆ। କହିଲା କ'ଣ ନା ଅର୍ଣ୍ଣିଂ। ଅର୍ଣ୍ଣିଂ ନା ମୋ ବାଳ।
କ'ଣ କି ତାର ନା ସେ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହଂସଦା, ଇଣ୍ଟରନ୍ୟାସନାଲ ବ୍ଲଗର।
ହେ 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 ହେଇକି କ'ଣ କ'ଣ ଛୋଡ଼ିଦେଲୁ? ହଇରେ ଶ୍ୱଶୁର ପୁଅ, ସିଏ ତ ଇଣ୍ଟରନ୍ୟାସନାଲ ବୁଲି ବୁଲି ବ୍ଲଗ ବନଉଛି, ଭିଡ଼ିଓ ବନଉଛି, ତୋ ଗାଣ୍ଡଟା କାହିଁ ଫାଟୁଛି? ତୁ ଶଳାଟି ଇଣ୍ଟରନ୍ୟାସନାଲ ଯାଇପାରିବୁ? ତୁ ତ ଯାଇପାରିବୁନି। ଆଉ ସିଏ ଯଦି ଯାଇକି ଭିଡ଼ିଓ ବନେଇଲା, କିଛି ଲୋକଙ୍କୁ କିଛି ଶିକ୍ଷା ଦେଲା, ତୁ ଶଳାଟି କ'ଣ ପାଇଁ ତୋ ଗାଣ୍ଡଟା ଫାଟୁଛି, ହେ ହେ କି ଛୁଡ଼ୁଛୁ? ଶ୍ୱଶୁର ପୁଅ, ତୋ ମୁହଁଟାକୁ ଯାଇକି ଟିକେ ମିରର ଆଗରେ ଦେଖ, ତାପରେ ତୁ ଯୋଉ ଛୁଡ଼ୁଛୁ, ତୋ ଚନ୍ଦ୍ରବତିଆ ବର୍ଣ୍ଣଟା କେମିତି ଦେଖାଯାଉଛି, ତାପରେ ତୁ ଆସିକି କ୍ୟାମେରା ସାମ୍ନାରେ ଭିଡ଼ିଓ ବନେଇବୁ, ବୁଝିଲୁ? ଛୋଡ଼ିଦେଲା, କହିଲା କ'ଣ ହେ ହେ। ଶଳା, ସିଏ ଆମର ଗୋଟେ ଓଡ଼ିଶାର ଗୌରବ, ଆମ ଓଡ଼ିଆ ମାଟିର ସେ ଗୋଟେ ଗୌରବ। ଆଉ ସିଏ ଯାଇକି ଇଣ୍ଟରନ୍ୟାସନାଲ ଭିଡ଼ିଓ ବନେଇଲା, ତମ ଗାଣ୍ଡଟା କାହିଁ ଫାଟିଲା? ତାର ଭ୍ୟୁଜ୍ ଆସିଲା ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁଜ୍ ଆସିଲା, ସିଏ ଇନକମ୍ କରେଇଲା। କ'ଣ କଲା? କ'ଣ ଅର୍ଣ୍ଣିଂ? ଅର୍ଣ୍ଣିଂ ନା ମୋ ବାଳ। ଶଳା, ଇଂଲିଶ କଥା କହି ଶିଖିନି। ତୁ ଯଦି ଇଂଲିଶ କଥା ନ କହିପାରୁଛୁ, ତୁ ଓଡ଼ିଆରେ କହୁନୁ। ଶ୍ୱଶୁର ପୁଅ କହିଲା କ'ଣ ନା ଅର୍ଣ୍ଣିଂ।
କାହିଁକି ନା ତମମାନେ ତ ସବୁ ବୋକା ମାନେ ଅଛ, ସବୁ ତାକୁ ଭ୍ୟୁଜ୍ ଦଉଛ। ତାର କେତେଟା ୟୁଟ୍ୟୁବ ଚ୍ୟାନେଲ ଅଛି ଜାଣିଛ ତମମାନେ?
ଆଚ୍ଛା, ଆମେମାନେ ହେଲେ ସବୁ ବୋକା, ଆଉ ତୁ ଶ୍ୱଶୁର ପୁଅ, ତୁ ଶ୍ୱଶୁର ପୁଅ ହଉଛୁ ପୁରା ପଣ୍ଡିତ, ପୁରା ଦୁନିଆର ସବୁଠୁ ବଡ଼ ପଣ୍ଡିତ। ସେଇଥିପାଇଁ ତୁ ଆସିକି ଯୋଉ ଛୁଡ଼ୁନୁ ନା, ତୋ ମୁହଁକୁ ଟିକେ ସରମ ଲାଗୁନି? ସିଏ ତ ଭାଇ ଭିଡ଼ିଓ ବନଉଛି ଇଣ୍ଟରନ୍ୟାସନାଲ ବୁଲି ବୁଲିକି, ଆଉ ତୁ ତାପରେ ଭିଡ଼ିଓ ବନଉଛୁ। ଯଦି ବି ଭିଡ଼ିଓ ବନେଇଲୁ, ଭଲ ଭିଡ଼ିଓ ବନା ନା, ତାକୁ ଏକ୍ସପୋଜ କରୁଛୁ। ଏକ୍ସପୋଜ କରିକି ତୁ କ'ଣ ଭାବୁଛୁ, ତୁ ଉପରକୁ ଉଠିଯିବୁ? ତୁ ଉପରକୁ ଉଠି ପାରିବୁନି। ଏକ୍ସପୋଜ କଲା ମାନେ, ଯିଏ ଭଲ ଭିଡ଼ିଓ ବନଉଥିବ, ଏକ୍ସପୋଜ କଲା ମାନେ ତମ ପଛ ଆଡ଼େ ପୁରା ଗରମ ଶାବଳ ପଶିବ, ହେଲା। କହିଲା କ'ଣ ନା ବୋକା। ତୁ ଶଳାଟେ ନିଜ ବୋକା ଚୋଦା। ତୋ ମୁହଁକୁ ଟିକେ ଯାଇକି ଟିକେ ମିରର ଆଗରେ ଦେଖ, ତାପରେ ତୁ ଜାଣିବୁ କିଏ ବୋକା, ସିଏ ବୋକା ନା ତୁ ଶ୍ୱଶୁର ପୁଅ ବୋକା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତାଙ୍କର ସନ୍ତାଲି ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି, ସେଇଠି ତାଙ୍କର ପାଖାପାଖି 4 ଲକ୍ଷ ସବସ୍କ୍ରାଇବର। ତାପରେ ଆଉ ମୁଁ ଟ୍ରାଭେଲର ଓଡ଼ିଆ ବ୍ଲଗ ଚ୍ୟାନେଲ, ଏଇ ଚ୍ୟାନେଲକୁ ମିଶାଇ ଦେଲେ ତାଙ୍କର ଟୋଟାଲ ସବସ୍କ୍ରାଇବର ହେଉଛନ୍ତି 6ରୁ 7 ଲକ୍ଷ, ଆଉ ମନ୍ଥଲି ସେ 1 ମିଲିୟନ ପ୍ଲସ୍ ଅର୍ଣ୍ଣିଂ କରୁଛି।
ପୁଣି ଅର୍ଣ୍ଣିଂ। ହଇରେ ଶ୍ୱଶୁର ପୁଅ, ତତେ କେତେ ଥର କହିବି, ସେ ଇଂଲିଶ ୱାର୍ଡଟା ଛାଡ଼, ତୁ ଓଡ଼ିଆରେ କହୁନୁ। ଓଡ଼ିଆରେ କହିଲେ ଆମେ ବୁଝିପାରିବୁ। ତୁ ଯୋଉ ଅର୍ଣ୍ଣିଂ ଅର୍ଣ୍ଣିଂ ହଉଛୁ, ମତେ ଏଟା ଭଲ ଲାଗୁନି, ତୋ ମୁହଁକୁ ସେଟା ସୁଟ୍ କରୁନି। ତୁ ଗୋଟେ କାମ କର, ତୁ ଓଡ଼ିଆରେ ହିଁ କଥା କହ, ଇଂଲିଶ କଥା ଜମାରୁ ବି କହନା। ଓଡ଼ିଆରେ କହ, ଆମେ ବୁଝିପାରିବୁ। କହିଲେ ହଇରେ ଶ୍ୱଶୁର ପୁଅ, ଗୋଟେ ବିଧା ବସେଇବି ତୋ ଦାନ୍ତ ଝଡ଼େଇ ଦେବି। ଶଳା କୋଉଠୁ ଥିଲା ପଳେଇ ଆଇଲା, ଆସିକି କହିଲା କ'ଣ ନା ମୁଁ ଲବ ହଂସଦାକୁ ରୋଷ୍ଟିଂ କରିବି, ଏକ୍ସପୋଜ କରିବି ଆଉ ଭ୍ୟୁ ନେବି, ତ ଘର ପଶିକି ବଜେଇବି, ହେଲା।
अरे हाँ भाई, हाँ।
ହେଲେ ତମମାନେ କ'ଣ କହୁଛ? ଲବ ହଂସଦା ଇଣ୍ଟରନ୍ୟାସନାଲ ବ୍ଲଗର। ଇଣ୍ଟରନ୍ୟାସନାଲ ବ୍ଲଗର, ସେ ବିଜନେସ୍ କରୁଛି ଭାଇ। ତମମାନଙ୍କୁ ସବୁକୁ ବୋକା ବନେଇକି ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି।
ହଁ, ସେଇଠୁ ତୋର କ'ଣ ହେଲା? ତୋର କ'ଣଟା ଉଲ୍ଟି ପଡ଼ିଲା? ସିଏ ତ ଇଣ୍ଟରନ୍ୟାସନାଲ ବୁଲିଲା, ଦେଶ ବିଦେଶ ବୁଲି ବୁଲି ଭିଡ଼ିଓ ବନେଇଲା, ମେହନତ କଲା, ଭିଡ଼ିଓ ବନେଇଲା, ପଇସା କମେଇଲା। ଆଉ ତୋର କ'ଣଟା ଫାଟିଲା? ତୁ ଶଳାଟି କ'ଣ ପାଇଁ ଆସିକି ଛୁଡ଼ି ହଉଛୁ ଦାନ୍ତକୁ ଗିଜିଡ଼େଇକି? ତତେ ଟିକେ ସରମ ଲାଗୁନି ଯୋଉ ଦାନ୍ତକୁ ଗିଜିଡ଼େଇକି ଯୋଉ ଭିଡ଼ିଓ ବନଉଛୁ?
କହିଲା କ'ଣ ନା ଇଣ୍ଟରନ୍ୟାସନାଲ ବ୍ଲଗର। ଇଣ୍ଟରନ୍ୟାସନାଲ ବ୍ଲଗର ହେଲେ ସିଏ ତାର ଇଣ୍ଟରନ୍ୟାସନାଲ ବ୍ଲଗର ହେଲା, ଆଉ ତୁ କ'ଣ ପାଇଁ ତା ପଛରେ ଭିଡ଼ିଓ ବନଉଛୁ? ତତେ ଟିକେ ସରମ ଲାଗୁନି? ହଇରେ ଶ୍ୱଶୁର ପୁଅ, ଆଉ ତୁ ଯଦି ୟା ପରେ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବୁ ତ ଘରେ ପଶିକି ସବୁ ବାଡ଼େଇବେ, ବୁଝିଲୁ?
ତାପରେ ତ ସେ ଟ୍ରାଭେଲିଂ ଭିଡ଼ିଓ କରେ। ଅବଭିୟସଲି ଟ୍ରାଭେଲିଂ ଭିଡ଼ିଓ କଲେ ତ ସମସ୍ତେ ଦେଖିବେ। ମୁଁ ଯଦି ଟ୍ରାଭେଲିଂ କରିବି, ମୁଁ ଯଦି ଗୋଟେ ମୋଟୋ ବ୍ଲଗ ବନେଇବି କି ମୁଁ ଗୋଟେ ଭଲ ଭଲ ଜାଗାରେ ଯାଇ, ଭଲ ଭଲ ପ୍ଲେସ୍ରେ ଯାଇ, ଭଲ ଭଲ କଣ୍ଟ୍ରିରେ ଯାଇକରି ଯଦି ମୁଇଁ ମଧ୍ୟ ଭିଡ଼ିଓ ବନେଇବି ତ
ବାহ ବାହ, କ'ଣ କହିଲ? ମୋଟୋ ବ୍ଲଗ ବନେଇବ? ମୋଟୋ ବ୍ଲଗ ପୁଣି ଭଲ ଭଲ କଣ୍ଟ୍ରିରେ ଯାଇକି। ହଇରେ ଶ୍ୱଶୁର ପୁଅ, ତମେ ମୋଟର ସାଇକେଲ ନେଇକି କଣ୍ଟ୍ରି ବୁଲିବ? ତ ମୁହଁ ଟିକେ ସରମ ଲାଗୁନି? କହିଲା କ'ଣ ନା ମୁଁ ମୋଟୋ ବ୍ଲଗ ବନେଇବି। ଆରେ ଶ୍ୱଶୁର ପୁଅ, ଯଦି ମୋଟୋ ବ୍ଲଗ ବନେଇବୁ ତାହେଲେ ନିଜ କଣ୍ଟ୍ରିର ବୁଲିକି ଭିଡ଼ିଓ ବନା। କହିଲା କ'ଣ ନା ମୁଁ ମୋଟୋ ବ୍ଲଗର ହେବି ଆଉ କଣ୍ଟ୍ରି ବୁଲିକି ଭିଡ଼ିଓ ବନେଇବି। ତ ମୁହଁକୁ ଟିକେ ସରମ ଲାଗୁନି? ଶ୍ୱଶୁର ପୁଅ, ତ ମୁହଁକୁ ଟିକେ ମାରରେ, ତା ଦାନ୍ତ ଯୋଉ ଅଛି ତା ମୁକା ମାରି ତା ଦାନ୍ତଟାକୁ ଝଡ଼େଇ ଦିଅ। ଆଉ ବାଳ ସେ ଦାନ୍ତ ଥିବ ନା ଯୋଉ ହେଁ ହେଁ କରିକି ଭିଡ଼ିଓ ବନେଇବ।
ଅବଭିୟସଲି ସେମିତି ମଧ୍ୟ ମୋତେ ରେସ୍ପନ୍ସ ମିଳିବ।
ମିଳିବ ନା, ରେସ୍ପନ୍ସ ବହୁତ ସାରା ମିଳିବ। ରେସ୍ପନ୍ସ ତ ମିଳିବ କି ନାହିଁ ମୁଁ ଜାଣିନି, ହେଲେ ଜୁତା ପୁରା ପ୍ରବଳ ମିଳିବ। ତ ମୁହଁ ଗୋଟେ ସରମ ଲାଗୁନି ରେ ଭାଇ? ଯଦି ତୁ ଜାଣିଛୁ ଇଣ୍ଟରନ୍ୟାସନାଲ ବ୍ଲଗର ହେଲେ ଆଉ ମୋଟୋ ବ୍ଲଗର ହେଲେ ରେସ୍ପନ୍ସ ମିଳିବ, ତୁ ସେମିତି ଇଣ୍ଟରନ୍ୟାସନାଲ ବ୍ଲଗର ହଉନୁ, ମୋଟୋ ବ୍ଲଗର ହଉନୁ, ତୁ କାହିଁକି ତା ପଛରେ ଲାଗିଛୁ? ସିଏ ତ ଇଣ୍ଟରନ୍ୟାସନାଲ ବ୍ଲଗର ହେଲା, ଆଉ ତୋ ଗାଣ୍ଡଟା କାହିଁକି ଫାଟିଲା? ତୁ କ'ଣ ପାଇଁ ତା ଗାଣ୍ଡରେ ଲାଗିଛୁ? ତାକୁ କ'ଣ ପାଇଁ ଏକ୍ସପୋଜ କରୁଛୁ? କହିଲା କ'ଣ ନା ରେସ୍ପନ୍ସ। ରେସ୍ପନ୍ସ ନା ମୋ ବାଳ। ଯା ସିଆଡ଼େ ଯା, ଘାସ କାଟିବୁ ବସିକି ଧାନ କିଆର। ଏବେ ଧାନ ବିଲ ରୁଆ ଯାଇଛି, ସେ ଧାନ କିଆର ଯା ବସିକି ଘାସ ବାଛିବୁ।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
କ'ଣ ଅଛି କି ଲବ ହାଁସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ, କ'ଣ ଅଛି ତାଙ୍କର ଭିତରେ କି ତାଙ୍କର ଭିଡ଼ିଓ ତମେ ଯାଇକି ବାରମ୍ବାର ୱାଚ୍ କରୁଛ?
ମୁଁ ତ ଜାଣିନି ଲବ ଭାଇଙ୍କ ପାଖରେ କ'ଣ କ୍ୱାଲିଟି ଅଛି, କିନ୍ତୁ ତୋ ପାଖରେ ଗୋଟେ କ୍ୱାଲିଟି ଅଛି। ସେଇଟା ହେଲା ତୋର ଯୋଉ ଦାନ୍ତ, ଯୋଉ ଠେକୁଆ ଭଳିଆ ଦାନ୍ତ, କୁମ୍ଭୀର ଭଳିଆ ଦାନ୍ତ ଦେଖି ଯୋଉ ହେଁ ହେଁ ହଉଛୁ, ସେଇଟା ହଉଛି ତୋ ପାଖରେ ଗୋଟେ କ୍ୱାଲିଟି ଅଛି। ଆଉ ସେଇ କ୍ୱାଲିଟି ପାଇଁ ଆମ ପାଖରେ ଗୋଟେ ମେଡିସିନ ଅଛି। ସେଇ ମେଡିସିନଟା ହଉଛି ଆମର ଏଡ଼େ ବଡ଼ ବାଡ଼ି ଗୋଟେ ନେବୁ ଆଉ ତା ଦାନ୍ତକୁ ଦେଖିକି ପୁରା ପଜେଇବୁ ବାହାରେ, ଆଉ ସେ ଦାନ୍ତଟା ଭାଙ୍ଗିଯିବ, ଆଉ ବାଳ ସେ ଦାନ୍ତ ଥିବନି କି ତୁ ଆସିକି ହେଁ ହେଁ ହବୁନି। ଶ୍ୱଶୁର ପୁଅ କହିଲା ନା କ'ଣ କ୍ୱାଲିଟି ଅଛି? ଆବେ ଶ୍ୱଶୁର ପୁଅ, ତା ପାଖରେ କ୍ୱାଲିଟି ଅଛି, ତା ପାଖରେ ସେତିକି ଦିମାଗ ଅଛି, ସେଥିପାଇଁ ସେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବୁଲି ବୁଲି ବ୍ଲଗ ବନଉଛି। ଆଉ ତୋ ପାଖରେ ବାଲଟା ଅଛି, ସେଥିପାଇଁ ତୁ ଆସିକି ସେ ଜଙ୍ଗଲ ଭିତରେ ବସିକି ହାଇ ହ୍ୟାଲୋ ହଉଛୁ। ତୋତେ ଟିକେ ସରମ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ତାକୁ ଏକ୍ସପୋଜ କରୁଛୁ, ଭଡୁଆ ଶଳା।
ଲବ ହାଁସଦା ଭାଇର ମୁହଁ ଦେଖିଛ ଭଲ ଭାବରେ, ଆର୍ ମୋର ମୁହଁ ଦେଖୁଛ, ଆର୍ ମୋର ମୁହଁ ମଧ୍ୟ ଦେଖୁଛ। ତାର ମୁହଁ ଆର୍ ମୋର ମୁହଁ ଭିତରେ କ'ଣ ତଫାତ ଅଛି, ତମେ ନିଜେ ଏକା ମତେ କୁହ।
ତା ମୁହଁ ଆଉ ତୋ ମୁହଁ ଭିତରେ ପାର୍ଥକ୍ୟ ତୁ ଜାଣିବା ପାଇଁ ଚାହୁଁଛୁ ତ କହୁଛି ଶୁଣୁ। ତା ମୁହଁରେ ଗୋଟେ ଫେସ୍ ଭ୍ୟାଲୁ ଅଛି, ଆଉ ତୋ ମୁହଁର ଖାଲି ବଡ଼ ବଡ଼ ଦାନ୍ତ ଅଛି। ଫେସ୍ ଭ୍ୟାଲୁ ତ ବାଳ ଜମାରୁ କିଛି ନାହିଁ, ଖାଲି ବଡ଼ ବଡ଼ ଦାନ୍ତ ଅଛି। ଏଇଟା ହଉଛି ତା ମୁହଁ ଆଉ ତୋ ମୁହଁ ଭିତରେ ପାର୍ଥକ୍ୟ, ବୁଝିଲୁ? ଆଉ ଯଦି ଏମିତି ଭୁଲ କେବେ କରିବୁନି, ତୋ ମୁହଁ ତା ମୁହଁ ତା ସହିତ ତୋ ନିଜକୁ କେବେ କମ୍ପେୟାର କରିବୁନି, ବୁଝିଲୁ? ଆଉ ଯଦି ବି କେବେ କମ୍ପେୟାର କରୁ, ତାହେଲେ ପବ୍ଲିକ ପଥର ଛାଟିକି ତୋ ସେ ଦାନ୍ତକୁ ଭାଙ୍ଗିଦେବେ, ଆଉ ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି। କହିଲା କ'ଣ ନା ତା ମୁହଁ ଭିତରେ ମୋ ମୁହଁ ଭିତରେ କ'ଣ ପାର୍ଥକ୍ୟ? ହରେ ଶ୍ୱଶୁର ପୁଅ, ତୁ ପାର୍ଥକ୍ୟ ଏତିକି ଜାଣିପାରୁନୁ? ତାର ସେତିକି ଦିମାଗ ଅଛି ବୋଲି ସେ ଯାଇକି ଇଣ୍ଟରନ୍ୟାସନାଲ ନ୍ୟାସନାଲ ବୁଲି ବୁଲିକି ବ୍ଲଗ ବନଉଛି, ଆଉ ତୁ ଶଳାଟେ ସେ ଜଙ୍ଗଲ ଭିତରେ ସେ ଗଛ ମୂଳ ଯାଇ ଭିଡ଼ିଓ ବନଉଛୁ ଯେ ତୁ ଏତିକିରେ ଜାଣିପାରୁନୁ? କହୁଛୁ କ'ଣ ନା ପାର୍ଥକ୍ୟ ବୁଝିବା ପାଇଁ ପୁଣି ପବ୍ଲିକ ପଚାରୁଛୁ। ତୋ ମୁଣ୍ଡରେ ଯଦି ସେତିକି ଦିମାଗ ଥାନ୍ତା, ତୁ ଏକୁ ତାକୁ ପଚାରିଥାନ୍ତୁନି ଆଉ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ି ନଥାନ୍ତୁ। ଶ୍ୱଶୁର ପୁଅ କହିଲା କ'ଣ ନା ପାର୍ଥକ୍ୟ।
ତ ମୁଁ ମଧ୍ୟ ବ୍ଲଗ୍ କଲେ ସେମିତି ଭାଇରାଲ ହେଇପାରିବି ନାହିଁ। ମୁଁ ମଧ୍ୟ ସେମିତି ଯଦି ଭିଡ଼ିଓ ବନେଇବି, ମୋତେ ମଧ୍ୟ ଆପଣ ସେମିତି ଭଲ ପାଇବା ଦେଇପାରିବେ ନାହିଁ।
ହଁ, କ'ଣ ପାଇଁ ଦେବେନି? ତୁ ସେମିତି ଭିଡ଼ିଓ ବନା, ତୁ ସେମିତି କଣ୍ଟେଣ୍ଟ ଦେ, ଆଉ ସେମିତି ତୁ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନା। ଆଉ ସେମିତି ତୁ ଭଲ ଭଲ ଜାଗାକୁ ଯା ୟା ନ ଯା, ତୁ ସେମିତି ଲୋକମାନଙ୍କ ବିଷୟରେ ଭଲ କିଛି କଥା କହ। ତାପରେ ଦେଖ ତୋତେ ଭଲ ରେସ୍ପନ୍ସ ମିଳୁଛି କି ନାହିଁ, ତୋ ଭିଡ଼ିଓରେ ଭ୍ୟୁଜ୍ ଆସୁଛି କି ନାହିଁ, ତାପରେ ଦେଖ। ନା, ତୁ ତ ସେଇଟା କରିପାରିବୁନି। ତୋ ମୁହଁ ଯୋଉ କନ୍ଦର୍ପ ମୁହଁ, ତୋ କନ୍ଦର୍ପ ମୁହଁରେ ତୁ ଯୋଉ ଭିଡ଼ିଓ ବନଉଛୁ, ଏକରେ ତ ବନଉଛୁ ଆଉ ତାପରେ ଲୋକଙ୍କ ଗାଣ୍ଡରେ ଲାଗୁଛୁ। ତୋ ଗାଣ୍ଡରେ ଲାଗିବା ଅନୁସାରେ ତୋ କନ୍ଦର୍ପ ମୁହଁକୁ ଯୋଉ ଭିଡ଼ିଓଟା, ସେ ଭିଡ଼ିଓଟା ପୁରା ଏମିତି ଭାବରେ ହେଇଯାଉଛି ଯେ ହାଇଲାଇଟ୍ ତ ଯାହା ହଉଛି ହଉଛି, ତୋ ଗାଣ୍ଡ ପୁରା ପଛପଟୁ ପୁରା କିଳା ଉପରେ କିଳା, କିଳା ଉପରେ କିଳା ପଶି ଯାଉଛି। ଆଉ ତୁ ସହିପାରିଲୁନି, ଆଉ ସେ ଭିଡ଼ିଓଟାକୁ ବି ତୁ ପୁରା ହାଇଡ୍ ବି କରିଦେଲୁ, ପ୍ରାଇଭେଟ୍ କରିଦେଲୁ, ସେଟା ଆମକୁ ବି ଜଣା। ଯଦି ଭ୍ୟୁଜ୍ ନେବା ପାଇଁ ଚାହୁଁଛୁ, ଯଦି ରେସ୍ପନ୍ସ ପାଇବା ପାଇଁ ଚାହୁଁଛୁ, ତ ଭଲ ଭିଡ଼ିଓ ବନା, କିଛି ଭଲ ଭିଡ଼ିଓ ବନା। ଯଦି ବି ରୋଷ୍ଟିଂ ଭିଡ଼ିଓ ବନଉଛୁ, ତ କିଛି ଯେଉଁମାନେ ଖରାପ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ଗଲତ ୱେରେ ଯାଉଛନ୍ତି, ଯେଉଁମାନେ ଖରାପ ୱେରେ ଯାଉଛନ୍ତି, ସେଇମାନଙ୍କୁ ରୋଷ୍ଟିଂ କର, ସେଇମାନଙ୍କ ପଛରେ ଭିଡ଼ିଓ ବନା, ତେବେ ଯାଇକି ତତେ ରେସ୍ପନ୍ସ ମିଳିବ ଆଉ ଭଲ କହିବେ। ବାକି ସିଏ ତ ଆମର ଓଡ଼ିଶାର ଗୋଟେ ଗର୍ବ ନା, ତୁ ତା ପଛରେ ତାକୁ ରୋଷ୍ଟିଂ କରୁଛୁ, ତାକୁ ଏକ୍ସପୋଜ କରୁଛୁ, ତତେ ଗର୍ବ ତ ଯାହା ମିଳିବ ମିଳିବ, ତତେ ଖାଲି ଚପଲ ମିଳିବ। ଆଉ ତୋର ଯୋଉ ଦାନ୍ତ ଖଣ୍ଡେ ଅଛି, ସେ ଦାନ୍ତଟା ତ ପୁରା ଝଡ଼ିବା ସୁନିଶ୍ଚିତ, ବୁଝିଲୁ ବଜାତ ଟୋକା। ତ ଗାଇସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ବି ଟିକେ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଯେଉଁମାନେ ଲବ ଭାଇଙ୍କର ଫ୍ୟାନ୍ସ ଅଛନ୍ତି, ସେମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ବି ଟିକେ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଏମିତି ସାରା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। तब तक के लिए बाय बाय, जय जगन्नाथ, फिर मिलते हैं अगली वीडियो पे।